ସାହସ ଶଳା, ମୋ ଝିଅ ନାଁରେ ତମେ କହିବ? ଏ ମୋ ଝିଅ କାହା ସାଙ୍ଗରେ କୁଆଡ଼େ ଗଲା, ଏ ତମର କଣ ଗଲା? ଶଳା, ତମମାନେ ଏତେ କହିବ? ଆରେ ଗୋବର୍ଦ୍ଧନ, ଶଳା, ତୋ ଘରେ ଗୋଟେ ସଙ୍ଗୀତ ମାଷ୍ଟରକୁ 5 ମାସ ହେଲା ରଖିଛୁ। ଆରେ ମୁଁ ରଖିଲି, ଆରେ ତମର କଣ ଗଲା? ତମେ କହିବ କିଏ?
ପିସା,
ଓ,
ତମେ କୋଉଠି?
ଏ ତୋ ପିଇସି ଯୋଉଠି ମୁଁ ପରା ସେଇଠି।
ଇଏ ଶଳା ମରିକି 5 ବର୍ଷ ହେଲା କଙ୍କାଳ ହେଇଗଲାଣି, ଆଉ ଅଛି ପିସା।
ଓ, ମୁଁ ଏଇଠି।
ତମେ କୋଉଠି?
ଶଳା, ତମର କେତେ ସାହସ ମୋ ଝିଅ ନା କଣ ହେଲା?
ପିସା। ଅଙ୍କଲ,
ହଁ, କଣ କଲ?
Uncle, what is this?
ହଁ,
What is the
ଇଆ ମାକାଡ ମାଡ ଇଆଡେ ଏଡେ ପରା ସାରିକି ଯା ପୁରା। ଶଳା, ଇଂଲିଶ ଚୋପ ପକାଉଛୁ, ଓଡ଼ିଆରେ କହ। ଶଳା, ମୁଁ ଟେନସନ ଥିଲା ବେଳକୁ ଇଆଡେ କରୁଛି।
What is this?
କଣ କରୁଛି?
What is the tension? Your reason, please now me.
Tension ହେବିନି ଶଳା, ଟେନସନ ହେବିନି ଶଳା। ଏମାନେ କହୁଛନ୍ତି ହଇତେ ଗୋବର୍ଦ୍ଧନ, ତୁ ତୋ ଘରେ ଗୋଟେ ସଙ୍ଗୀତ ମାଷ୍ଟରକୁ 5 ମାସ ହେଲା ବଢିଲା ଝିଅ ପାଖରେ ରଖିଛୁ।
ହଁ,
ଏରା ମୁଁ ମୋ ଘରେ ରଖିଲି, ଆଙ୍କର କଣ ଗଲା? ଏମାନେ କହିବେ ଆଉ କିଏ?
କୋଉ ଶଳା କହିଲା? କାହିଁ କହିଦ? ତମ ମନକୁ କହିଦ। ମୁଁ ତମ ଘରେ ରହୁଛି, ମୁଁ ଅଙ୍କଲଙ୍କ ଘରେ ରହୁଛି, ମୁଁ ତାଙ୍କ ଝିଅ ପାଖରେ ଖାଉଛି, ତାଙ୍କ ଝିଅ ପାଖରେ ନାଇଁ।
ଏ ଗିଆ ଶଳାଟା ମୋ ଝିଅକୁ ଲାଇନ ମାରୁଥିଲା, ସିଏ ଆଗ କହୁଛି।
ହଁ, କାଢୁଆ ଟୋକାଟା ଆଉ ଶଳା ନା ଶଳା ହଜାରେ ଘଇତା ଯୋଉଠି ମୁଁ ସେଇଠି ଗୀତ ଶିଖେଇନି।
ହଁ ହଁ, କୁଆଡ଼େ?
ଏ ସାରେ ସାରେ, କଣ ହେଇଛି, କଣ ହେଇଛି? ନା ନା, କଣ ହେଇଛି? ତମ ଗାଁକୁ ଯିଏ ବାହାରିଲଣି, କଣ ହେଇଛି କଥା କଣ?
ଯିବିନି, ଯିବିନି।
ହଁ, ହେ LIC ଟେକିକି ଧରିବ ଆଉ
ଆଉ କଣ ଏଇଠି ନା ଶଳା ଯୋଉ କଥା କହିଲେଣି ଗାଁ ବାଲା ମୋର ଇହା ଫଟେଇ ଦେଲେଣି। ଆଉ କଣ ଶଳା ମୋ ଇଜ୍ଜତ ଘରରେ ପୁରା ଚୂନ କାଳି ବୋଲିଦେଲେଣି।
ଇହା
ଆରେ ଆଜି ନିଆଁ ବାହାରିଛି, କାଲି ଧୂଆଁ ବାହାରିବ, ତାପର ଦିନ ତମ ଘରେ କୁଆଁ କୁଆଁ।
କଣ ହେଇଛି? ହେ
ଏଇ, କଣ କହିଲା?
ଲୋକେ କହିବେ, ଲୋକଙ୍କ କଥା କଣ ବନ୍ଧ?
ଇଜ୍ଜତ ଜଗ।
ମୁଁ ବା ଜଗି କଥାବାର୍ତ୍ତା କରୁଛି।
ହଁ,
ଏ କିଏ କହିଲା?
ଆରେ ଲୋକଙ୍କ କଥା କାହିଁ କହିଦ?
କିଏ କହିଲା ରେ?
କିଏ ସେ କହିଲା?
ହେ ଆଣ୍ଡ, ହେ ସବା ଖାଇ, ହେ ଭୂତ ଖାଇ, ହେ ପେତ ଖାଇ, ତୋ କଦଳୀ ଫାଟୁ, ତୋ ଟମାଟର ଛିଣ୍ଡୁ, ତୋ ଆମ୍ବ ଗଛ ଫାଟୁ।
ହଁ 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 ହଁ, ଫାଟୁ ଛିଣ୍ଡୁ। ହଁ,
କାହିଁ କଲି ରେ? କଣ ପାଇଁ କଲି ରେ? ଖାଲି ଲୁଗା ପିନ୍ଧିଲି, ଲୁଗା ପିନ୍ଧିଲେ ଠିଆରେ ଠିଆରେ ଚଢି।
ଏଇ, ସେମିତି କହନା ଲୋ, କିଏ ଧରିକି ପଳେଇବେ।
ଆଉ ଅଛି,
ଏମିତି କାହିଁକି ରଡୁଛୁ? ସାରେ, କୁଆଡ଼େ ଯିବ ତମେ?
ଆଉ ଯିବିନି ନା ପଡ଼ିବି।
ନା, ତମେ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଜାଣିଛି ତମେ ଏଇଠି ରହିବ। ମୁଁ ଜାଣିଛି ମୋ ଝିଅ କଣ, ମୁଁ ଜାଣିଛି ତମେ କଣ।
ହଁ ହଁ
ମୋ ଝିଅ ବା ପିତ୍ତଳ ହାଣ୍ଡି। ଗତ ବର୍ଷ ଏ ବର୍ଷ 2 ବର୍ଷ ହେଲା ଆସିଛି କାହାଠୁ ସାନ ପାର୍ଟିକୁ।
ହଁ
ଏତେ ଦେଖିବେ, ଯେତିକି ମୋବାଇଲ ଦେଖିବେ ସବୁ ମୋବାଇଲରେ ମୋ ଝିଅ ଖାଲି ଏମିତି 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 ହଉଥିବ ଇନଷ୍ଟାଗ୍ରାମରେ।
ହଁ, ଆପଣଙ୍କ
ତଥାପି ତାର ପିତ୍ତଳ ହାଣ୍ଡି ଗୋଟେ ହେଲେ କଣା ନାହିଁ।
ହଁ ହବନି, ହବନି।
ଆଉ ତାର ଦବଦବା ପରା ସେମିତି।
ହଁ, ଅନେଇଲ ବାପା,
ଆଉ
ହଁ ହଁ,
ଯଦି କହିବ ସତୀ ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ କହିବି ମୁଁ ହଉଛି ଏକ ନମ୍ବର ସତୀ।
ମୁଁ ବି ନିଆଁରେ ଝାସ ଦେଇ ନିଜକୁ ପ୍ରମାଣିତ କରିଦେବି ମୁଁ ହଉଛି 2 ନମ୍ବର ସତ୍ୟବାନ।
ଶଳା, ଏମିତି କଣ ବେ?
ଏଇଟା ମୋ ଷ୍ଟାଇଲଟା।
ଶଳା, ପରୀକ୍ଷା ଦେବାକୁ ଏମିତି? ଶଳା, ଅଗ୍ନିରେ ଯଦି ଦି ଜଣ ଯାକ ମିଶିବ, ଗୋଟେ ବାଳ ଖଣ୍ଡ ବଞ୍ଚିବନି, ସବୁ ପୋଡ଼ିଯିବ।
ହଁ,
କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ରହିବ। ଯିଏ ଯାହା କହୁଛି କହୁ, କାର ମଡ଼ ଫଣକ ଫାଟୁ।
ହଉ। ଆଉ ହଁ
ସାରେ, ଇଏ ଯୋଉ ମୋ ଝିଅ ଦିଲ୍ଲୀ ଯିବା କଥା କହୁଥିଲେ କମ୍ପିଟିସନକୁ, କେବେ ଯିବ?
ହଁ ହଁ, ଆଉ ହବନି,
ହଁ
କାହିଁକି କାହିଁକି
ଆଉ ହବନି। କାହିଁ ହବ? ଶଳା ମୁଁ ଘରେ ରହୁଛି, ଏତେ କଥା ହେଲାଣି। ମୁଁ କାଲି ସକାଳେ ଆପଣଙ୍କ ଝିଅକୁ ନେଇକି ଦିଲ୍ଲୀ ପଳେଇବି, ଦିଲ୍ଲୀରେ ଶଳା ଓୟରେ ରହିବି, ନହେଲେ ହୋଟେଲରେ ରହିବି। ଶଳା କୋଉଠି ନାହିଁ କ'ଣ ହବ, 2 ଦିନ ପାଖକୁ 4 ଦିନ ହବ, କୋଉଠି କ'ଣ ହେଇଗଲା ଯଦି ଶଳା ଲୋକ ଗାଁ ଲୋକ କହିବେ ମୁଁ ଅସୁବିଧା ହେଇଯିବନି।
ନା? ଯିଏ ଯାହା କହୁଛନ୍ତି କହୁ, ମୁଁ ଅଛି। ଶଳା, ମୋ ଝିଅ ରାଜି ବୋଲେ କିଏ କ'ଣ କହିଲେ କହୁ। ଏ ମା ଶୁଣି, ତୁ ଏଠିକି ଆ। ଶୁଣେ, ଯେମିତି ହେଲେ ଦିଲ୍ଲୀରେ କମ୍ପିଟିସନ ତୁ ଭାଗ ନେବୁ। ଓଡ଼ିଶା ଛାଡ଼ିକି ଇଣ୍ଡିଆରେ ପୁରା ୱାର୍ଲଡରେ 1 ନମ୍ବର ସିଙ୍ଗର ହବୁ, ହବୁ କି ନାହିଁ?
ହଁ ହଁ
ୟା
ଶୁଣେ, ମୁଁ ଏବେ ଯାଉଛି, ତୋ ପାଇଁ ବିମାନ ଟିକଟ ଆଣିକି ଆଉଛି, ହେଲା?
ହଁ
ତୁ ଏଇଠି ଥିବୁ। ଯାହା ବାକି ଯୋଉ ଟ୍ୟୁସନ ଅଛି, ସାରଙ୍କର ସଙ୍ଗୀତ ଶିକ୍ଷାର ଅଛି, ମୁଁ ଆଇକି ଆଇଲା ଭିତରେ ସବୁ ଶିକ୍ଷା ନେଇଯା, ହେଲା?
ହଁ ହଁ ହଁ, ବାସ୍ ବାସ୍,
ହଁ,
ମୁଁ ଏବେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ହେଲା?
ହଁ, ହଉ ହଉ ଯା।
ସାରେ, ଟିକେ ଇଜ୍ଜତ ଜଗିକି।
ମୁଁ ବା ଜଗିଛି ନା, ମୁଁ ଜଗିଛି।
କଣ ଉପରକୁ ଚଢି ପଡୁଛନ୍ତି? ହଁ ଶଳା, ଆପଣ ଯେମିତି ହଉଛନ୍ତି ଏ ଗାଁ ବାଲା ସତ ନ ହୁଏ ଯାହା କହୁଛନ୍ତି, ହେଲା?
ହଁ
ମୁଁ ଏବେ ଗଲି, ସାଙ୍ଗେ ସାଙ୍ଗେ ଆସିଲି, ହେଲା?
ହଁ, ଆପଣଙ୍କ ଝିଅ ମଙ୍କା କିଆରି, ମୁଁ କେଲୁଆ ବାଡ଼, ମୁଁ ଜଗିଛି, ଜଗିଛି।
ହଁ ହଁ, ଜଗିଥାଅ।
ହଁ, ଯାଉ ଶଳା, ମୁଁ କେଲୁଆ ବାଡ଼ ହେଇକି ଜଗିବି ନା। ଟୁପ୍ ଟୁପ୍ ଟାଣା। ଶଳା ମୁଁ ଦେଖୁଛି ତ ବୋପାର କଳା ପ୍ରତି କି ଆଗ୍ରହ, ନହେଲେ ଶଳା ପାହାନ୍ତିଆ ପାହାନ୍ତିଆ ଏମିତି ଏକୁଟିଆ ଝିଅକୁ ଛାଡ଼ିକି ଯା ଯା।
ପ୍ରବଳ।
ହଁ, ମୁଁ ତା ଭାବୁଛି ମୋ ଦେହରେ ଯେତେ ସବୁ କଳା ଅଛି ତୋ ଦେହରେ ଅର୍ପଣ କରି ମୁଁ ମୋ ରାସ୍ତାରେ ଚାଲିଯିବି।
କଣ କହିଲେ ସାରେ, ତମେ ଚାଲିଯିବ?
ଏ ଏ ଏ ଏ, ବୀଣା ପାଣି, ବୀଣା ପାଣି, ତମେ କାନ୍ଦନି। ତମ ଢଳ ଢଳ ଆଖିରେ ଛଳ ଛଳ ଲୁହ ଦେଖିଲେ ଦେଖିଲେ ମୋର ଖାଲି ଉଠୁଛି।
ଶଳା କଣ କହିଲା ଏଇ ଉଠୁଛି। ସାରେ, ତମର କଣ ଉଠୁଛି, କେମିତି ଉଠୁଛି, କୋଉ ପୋଜରେ ଉଠୁଛି?
ତାର ଭଲ୍ୟୁମଟା କାଟିଦେଲ କି, ଶୁଭିଲାନି?
ନା।
ଶଳା ଉଠନ୍ତାନି, ମୋ କୋହବା ଉଠୁଛି, ବାରମ୍ବାର ଉଠୁଛି। ଆଉ ଥରେ ଯଦି ମୋର କୋହ ଉଠିଲା ମୋ ବିପି ବଢିବ, ଆଉ ମୋ ବିପି ବଢିଲେ ତୋ ଭଳିଆ 7ଟା ଟୋକିଙ୍କୁ ଛେଚିବି।
ଯଦି କାଟିବ?
ଛାତିକି ପଥର ହାଣ୍ଡିକି ଟାଣ କରି କାଠେଇଯିବ।
ଆରେ ଛାତିକି ପଥର କରି ହାଣ୍ଡି କାଠ କରି କାଠେଇ ଗଲି ସାରେ। ସାରେ।
Bye bye tata.
ବାଳ ନା ବାଇ ବାଇ ଲଗେଇଦେଲେ, ବାଇ ବାଇ ଟାଟା ଫାଇ ଫାଇ।
ଅଛି ଅଛି।
ସାରେ, ଏଇ 5 ମାସ ଭିତରେ ତମର ଏତେ ନିଜର ହେଇଯାଇଛ ଯେ ମୋ ଶୟନେ ସପନେ ଜାଗରଣେ ମୁଁ ଖାଲି ତମକୁ ଦେଖୁଛି।
ଆସ ଆସ ବୀଣା ଆସ, ତମେ ମୋ ପାଖକୁ ଆସ। ତମେ ମୋ ପାଖକୁ ଆସିଲା ପରେ ମୋ ଛାତିରେ କିଏ ପାୱାର ଟେଲର ଚଲେଇଦେଲା ଭଳିଆ ଲାଗୁଛି। ମୋ ଶଗଡ଼ ଗାଡ଼ିରେ ପୋଇ ହେଇଗଲାଣି।
ସାରେ, କଣ ଭାବୁଛ କି?
ହଁ, ମୁଁ ଭାବୁଛି ବା, ତମେ ମୋ ପାଖକୁ ଆସ, ଆସ ବୀଣା ପାଣି।
ସାର୍।
ଓ।
ମୋର ଫୁଲ ପାଣି।
ପୁଣି ପାଣି ହବ, ମୁଁ ବାରମ୍ବାର କହିଛି।
ମତେ ଏକା ଦେଖି ତମକୁ କିଛି ଲାଗୁନି?
ମୁଁ ଶଳାଟି ସେତେବେଳୁ କହୁଛି ଏ ଡାଇଲଗଟା କହୁନି କଣ ପାଇଁ? ଶଳା ତାକୁ ଦେଖିଲେ ମୋର କଣ ଶଳା ବୁଢ଼ାଙ୍କର ବି ହଉଥିବ। ଏ ବୀଣା ପାଣି ଆସ, ମୁଁ ତମକୁ ମୋ ଛାତିରେ ଲଗେଇଦେବି। ତମେ ମୋ ମାର୍ବଲ, ମୁଁ ତମ ଗ୍ଲୁ।
ନା ମୋ ହେଇଟି ଅନେଲା ସାରେ, I love you ସାରେ, I love you BP ଭାଇ।
ଶଳା ମୁଁ ପହଁରା ଶିଖେଇଲି, ମୁଁ ଜାଲ ପକେଇଲି, ମୁଁ ଶଳା ବନ୍ଧ ଜଗିଲି, ଇଏ କହୁଛି ବିପି ଭାଇ। ଆଉ ରାକ୍ଷୀ ଖଣ୍ଡକ ବାନ୍ଧି ଦେଉନୁ ତ ଘର ବାଡ଼ିକି ଛ ଛ ଛ ଛ ନ। ଆରେ କହିବୁ ଯଦି ହେଇଟି ଶୁଣୁଛ ମଲା ମୋର କୁନା ବାପ ଇଆଡ଼େ ବା, ଏଇଭଳିଆ କିଛି ଶବ୍ଦ କଣ ତୋ ପାଟିରେ ଗଳୁନି?
ଗଳିଗଲା, ଗଳିଗଲା ଲୋ ବୋଉ, ଗଳିଗଲା। ହେଇଟି ଶୁଣୁଛ, ମଲା ମୋର କୁନା ବାପା, I love you BP, I love you. ତମ ଦେହ ମୋ ଦେହରେ ବାଜି ସାରିଲା ପରେ ମତେ ଯେମିତି ଲାଗୁଛି ଆସ୍ତେ ଆସ୍ତେ ତମର ସବୁ କଳା ମୋ ଦେହରେ ପ୍ରବେଶ ହେଇଯାଉଛି।
ମତେ ବି ଠିକ ସେୟା ସେୟା ଲାଗୁଛି। ମୋ ଦେହରୁ ସମସ୍ତ କଳା ମୋ ଦେହରୁ ହରଣ ହେଇ ତମ ଦେହରେ ମିଶାଣ ଫିରଣ ବୋରଣ ହେଇଯାଉଛି।
ଆରେ ମୋର ହୋସ ଉଡ଼ି ଯାଉଛି।
ର ଆଗ ମୋ ଚଟେଇ ତୋ ବସାରେ ଅଣ୍ଡା ଦେଇସାରୁ।
ଏଇଟା ଦେଇଦେଲା।
ସୁନାଗରି ଝିଅ, ସୁନାଗରି ଝିଅ, ସୁନାଗରି ଝିଅ, କେଡ଼େ ବାସନା ସୁନାଗରି ଲୋ, ମୋ ଝିଅ ଝିଅଟେ ସୁନା, ସୁନାଗରି ଲୋ। ଆଲୋ ତୋ ପାଇଁ ଆଣିଛି ବିମାନ ଟିକଟ, ଆଲୋ ତୋ ପାଇଁ ଆଣିଛି ବିମାନ ଟିକଟ, ଉଡ଼ି ଉଡ଼ି ଯିବୁ ଉଡ଼େଇ ବାନା ସୁନା କରିଲୋ, ମୋ ଝିଅ ଝିଅଟେ ସୁନା, ସୁନା କରିଲୋ। ଏଇ, ଶଳା ଇଏ କଣ ହଉଛି? ଏଇ ଶଳା ମୁଁ ଯାହାହେଲେ ଆଉ ଯାହା ଅନୁମାନ କରୁଥିଲି ଠିକ ଆଉ। ଶଳା ଆକୁ ମୁଁ କେତେ ଥର ବାହା ଦେଇଛି, ଶଳା ଚଉଠି ରାତିରେ ମତେ ଫୋନ କରି କହୁଛି, ବାଲୋ ବର ମୋର ପସନ୍ଦ ଆଉନି, ବାଲୋ ଇଏ ଜଲ୍ଦି ଆ, ଆଜି ଚଉଠି ସବୁ ସରିଯିବ, ବାଲୋ ମୁଁ ଚଉଠି କରିବିନି, ବର ମୋର ପସନ୍ଦ ଆଉନି। ଶଳା କାହିଁକି ପସନ୍ଦ ଆଇବ? ଆ ସାଙ୍ଗରେ ନାରେ ନାରେ ହଉଛୁ। ଏଇ
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, କୃପା କରି ଅଳ୍ପ ସମୟ ପରେ ଚେଷ୍ଟା।
ଶଳା ଆଉ ଅଳ୍ପ ସମୟ ପରେ ତୁ ଆଉ ରଖିଥିବୁ? ଏଇ ଛାଡ଼ବେ।
তুমি এখানে যাকে কল করেছো ও अभी কাজতে ব্যস্ত আছে, তুমি বাদ মে আসো।
ଶଳା ବାଦ ମେ ଆଇକି କଣ କରିବି? ଏଇ ଛାଡ଼ୁଛୁ କି ନାଇଁ ତାକୁ?
Oh my God, no way, yeah.
ଶଳା ଆର କଣ ଏଇ ଅବସ୍ଥା ହେଲାଣି? ଏଇ ଏମିତି କଣ ଚାଲୁଛୁ? ଏ ମା, ୟା ଆର କଣ ଏଇ ଅବସ୍ଥା କଲୁ?
ମୁଁ
ଶଳା, ମୁଁ ଯେତେ ମାଷ୍ଟର ଆଉଛନ୍ତି ସମସ୍ତଙ୍କର ଗୁଡ଼ା ହାତ ଭାଙ୍ଗିକି ତୁ ଛାଡ଼ି ଦଉଛୁ। ଆଁ ଶଳା, ଲୋକମାନେ ଯାହା କହୁଥିଲେ ଠିକ କହୁଥିଲେ, ଆଉ ତୁ ଏଇଠି ଏମିତି ରାସଲୀଳା ଶିଖୁଛୁ, ଏଇ ଗୀତ ଶିଖୁଛୁ ତୁ?
ଅଙ୍କଲ।
ହଁ।
ଅଙ୍କଲ।
ହଉ।
ଆପଣ ଭୁଲରେ ତାକୁ ଗାଳି ପ୍ରହାର କରୁଛନ୍ତି ନା?
ହଁ।
ନା ନା ନା।
ହଁ।
ମୁଁ ତାକୁ ଗୀତ ଫିତ ଏକା ଶିଖେଇଥାନ୍ତି।
ହଁ।
ଏଇ ଯୋଉ ଆପଣ ଯୋଉ ମାନେ ଭୁଲ ବୁଝାମଣା ଯୋଉ କରୁଛନ୍ତି, ଆମକୁ ଯୋଉ ଭୁଲ ବୁଝୁଛନ୍ତି, ପାପ ପାପ ନ
ନାଇଁ ନାଇଁ ନାଇଁ, ତୋର ପାପ ଦେହରେ ନାଇଁ, ତୋର ଯନ୍ତ୍ରରେ ପାପ ଅଛି ପରା।
ସମସ୍ତଙ୍କର।
ଦେଖୁନୁ କେମିତି ଚାଲୁଛୁ ଶଳା, ଅଷ୍ଟବୃକ୍ଷ ଦୁର୍ଭିକ୍ଷ ଭଳିଆ। ଏଇ ଅଲାଜୁକ, ଏଇଠି ଯାଉଛୁ କି ନାହିଁ? ଏଠି ଯାଉଛୁ କି ନାହିଁ? ଓ।
ତମେ କଣ ସାରଙ୍କୁ ଏମିତି କଥାବାର୍ତ୍ତା କରୁଛ?
ଆଉ
ନାଇଁ, ସାରଙ୍କୁ ଏମିତି କଥାବାର୍ତ୍ତା କାହିଁ କରୁଛ? ଏଇଟା ଟିକେ ଉପରୁ ଟେକୁରା ପୁରେଇ ଦବ ପାଟିରେ ନା କଣ?
ଯାଉ।
ହଁ? ତମେ ସାରଙ୍କୁ ଏମିତି କଥାବାର୍ତ୍ତା କଲେ ମୋ କଳା ଅଧାରେ ରହିଯିବ।
ହଁ। ନାଇଁ ନାଇଁ ନାଇଁ, ସାର୍ ପୁରା ମୁଣ୍ଡି ମାରିକି ଯିବ। ଆଉ ଶଳା, ଆଉ 10 ମିନିଟ୍ ଜଗିଥିଲେ ଛୁଆ ଜନ୍ମ କରିଦେଇଥାନ୍ତୁ। ଶଳା, କହୁଛୁ ଏମିତି କଣ? ଏଇ ଅଲାଜୁକ।
ଦେଖନ୍ତୁ, ଆପଣ ବୟସରେ ବଡ ବୋଲି ମୁଁ ଆପଣଙ୍କୁ କିଛି କହୁନି।
ହଁ। ନା।
ନହେଲେ ମୁଁ ଯୋଉ ଭଳିଆ ରାଗି ଲୋକ- ଏ, ନା, ଏବେ ଫୋନ କରି 20 ପିଲା ହେବେ।
ନହେଲେ ତୁ ମୋର LIC ରେ ମୁଣ୍ଡ ବାଡେଇଥାନ୍ତୁ। ହଁ?
ଏବେ ଫୋନ କରି।
କଣ କରିବୁ?
ଏବେ ଫୋନ କରିବି, 20 ପିଲା ହେବେ।
କାହାକୁ?
ବୁଝିପାରିଲ?
ଦେଖିବୁ।
ଆଉ ଓଲଟା ହେଇଗଲା।
ଶଳା, ମୋ ସୁନୀଲ ମାଷ୍ଟର ଏକଲା ବଳକା ବେ ତ 20 ପିଲାକୁ।
ଏ ତୁ ନୁହେଁ, କଣ ମନ ଇଚ୍ଛା କଣ କରୁଛୁ?
ଏଇ!
କଣ କହୁଛୁ?
ଯାଉଛୁ କି ନାହିଁ?
ନା, ମୁଁ ଯିବିନି।
ଯା, ଯା।
ନା, ମୁଁ ଯିବିନି ତ।
ଶଳା, ଏ କି ଅଭ୍ୟାସ? ଏଇ, ଯାଉଛୁ କି ନାହିଁ?
ରୁହ, ତାଙ୍କୁ ଜମା ବିଦା କରନି, ସେ ଭଲ ଭାଷା ଶିଖିଛନ୍ତି। ସାରେ ସାରେ ହସ୍! ସାରେ, ଆଇଲେ ଟିକେ ହଲାଣ୍ଡ ଭାଷା କହିଲ।
ସେ ତ ଚାଲିଲେ ଝୁଣ୍ଟି ପକଉଛି, ସିଏ କି ହଲାଣ୍ଡ?
ସେ ମୋ ଷ୍ଟାଇଲଟା ସେ ନା।
ଷ୍ଟାଇଲ।
ଉଛା ସୁବେ ଫେର ଛିଆ ଉ ବାବା ୟୁ ଛେ ଛେ ବାବା ୟୋସି ଆ ପା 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 ଆ ପା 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 ଆ କତା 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 ଆ କତା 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 କତା।
ୟା ୟା ୟା।
ଏଟା କଣ?
ଏ ଜାମ୍ବିଆ ଭାଷା।
ସେ ଦୁର୍ବଳରେ କାହିଁକି ଏମିତି ହଉଛୁ?
ହଁ, ମୁଁ ଶିଳାଜିତ ଖାଏ।
ହଁ।
ଆଚ୍ଛା, ମୁଁ ଆପଣଙ୍କ ଝିଅକୁ ମୁଁ ଟେନସନରେ ମୁଁ କ୍ଲାସଟା କରିପାରିଲିନି।
ହଁ।
ଅନ୍ତିମ କ୍ଲାସଟା ମୁଁ କରିଦଉଛି।
କି କ୍ଲାସ କରିବୁ ଶଳା? ଏତେ ଦିନ ଯୋଉ 5 ମାସ ରହିଲୁ, ତାହିଁରେ କ୍ଲାସ କରିନଥିଲୁ?
ନା।
ହଁ।
ନା।
ଆଉ କଣ ଶିଖଉଥିଲୁ?
ସିଏ ଖାଲି ଫ୍ଲାଟରେ ବା ଥିଲା।
ହଁ।
ମୁଁ ତାକୁ ଆଜି ସାରେ ଗାମା ବା ଶିଖେଇବି।
ସାରେ ଗାମା ଶିଖେଇନୁ?
ନା, ସେଇ ସମୟ ପାଇଲାନି, ମୁଁ କଣ କରିବି?
ଶିଖିବି।
ଶିଖ, ଧର ଧର, କେମିତି ଧରିବ? ସା ରେ ଗା ମା ପା।
ଆ।
ଏଇଟା କଣ ଲାଷ୍ଟକୁ?
ଏ ଲାଷ୍ଟକୁ ଟିକେ କଷ୍ଟ ଅନୁଭବ ହବ।
ଏଇଟା ତ ଶଳା କୋଉ ହାରମୋନିୟମ ବି ନାହିଁ ଏ।
ନା ନା ନା।
ହଁ।
ଏଇଟା ହଉଛି ମୋ ହାରମୋନିୟମ।
ହଁ ହଁ
ସେଥିପାଇଁ ଟିକେ ଜୋର ହେଇଗଲା ନା, କଷ୍ଟଟା ଅନୁଭବ କଲା ଦେଖିଲି ଲାଷ୍ଟକୁ।
ତାର ଛିଡ଼ିଯିବ।
ହଁ, ଆ କିନ୍ତୁ ନାଇଁ, ହଉଛି କଷ୍ଟଟା ହଉଛି ଅନୁଭବ ବୋଲି ମୁଁ କହିଲି, ନହେଲେ ମୁଁ କାହିଁ କହିବି?
ଏଇ।
ମୋ ଧିଅରୁ କାଢି ମୁଁ କିଛି କହିବି ନା କଣ? ସେଥିପାଇଁ ମୁଁ ତମକୁ ଖଣ୍ଡ ଖଣ୍ଡ କରି କହିଦଉଛି, ତମେ ସେଇ ହିସାବରେ ଗାଇବ, ବୁଝିପାରିଲ? ଧର, ମୁଁ ଯେମିତି ଶିଖଉଛି। ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ଗାନି ମାରେ।
ତୋ ବୋପାକୁ ପଚାର।
ବାପା, ଏମିତି କିଏ ବିଦା କରେ? ସେ ତ କହୁଥିଲା ଗାନି ମାରେ।
ଏଇ, ଚାଲେ।
ଗାନି ମାରେ।
ତା ସତରେ ମାରିଦବ ତ।